ଖବର ଓଡ଼ିଶା ଟିଭିକୁ ଆପଣଙ୍କୁ ସ୍ୱାଗତ।
ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ପଥରପେଣ୍ଠ ଗ୍ରାମର ମା ବାସୁଳୀଙ୍କ ଉଡ଼ାଯାତ୍ରା ରବିବାର ଦିନ ଉଦଯାପିତ ହୋଇଯାଇଛି। ଏହି ଉଡ଼ାଯାତ୍ରା ମା ବାସୁଳୀଙ୍କ ହୁକୁମ ଅନୁସାରେ 8 ବର୍ଷ, 9 ବର୍ଷ, 10 ବର୍ଷରେ ଥରେ ହୋଇଥାଏ। ସେହି ଅନୁଯାୟୀ ଚଳିତ ବର୍ଷ ମାଙ୍କ ହୁକୁମ ପରେ 9 ବର୍ଷ ବ୍ୟବଧାନରେ ଏହି ଝାମୁଯାତ୍ରା ତଥା ଉଡ଼ାଯାତ୍ରା ଅନୁଷ୍ଠିତ ହୋଇଥିଲା। ଗ୍ରାମର 5 ନମ୍ବର ୱାର୍ଡ଼ରେ ଥିବା ରାଇମନ ପୋଖରୀଠାରେ ଘଟ ଉତ୍ତୋଳନ କରାଯାଇଥିଲା। ଏଥିରେ 2000ରୁ ଉର୍ଦ୍ଧ୍ୱ ଘଟୁଆଳ ଓ ପାଟୁଆ ଯୋଗ ଦେଇଥିଲେ। ଉଡ଼ାଯାତ୍ରାରେ 5 ଜଣ ଭକତାଙ୍କ ପିଠିରେ କଣ୍ଟା ଲାଗି କରାଯିବା ପରେ ସେମାନଙ୍କୁ ପୋତାଯାଇଥିବା ଏକ ଖମ୍ବର 22 ଫୁଟ ଉଚ୍ଚରେ ବନ୍ଧାଯିବା ପରେ ଭକତାମାନେ ଉଡ଼ିଥିଲେ। 2000 ଉର୍ଦ୍ଧ୍ୱ ଘଟୁଆଳ କଳସ ଶୋଭାଯାତ୍ରାରେ ଆସି ନିଜର ମାନସିକ ପୂରଣ କରିବା ଉଦ୍ଦେଶ୍ୟରେ ଖମ୍ବ ମୂଳରେ ପାଣି ଢାଳିଥିଲେ। ଉଡ଼ାଯାତ୍ରା ଉପଲକ୍ଷେ ଗ୍ରାମରେ ଥିବା ତିନୋଟି ମନ୍ଦିରର ଠାକୁରମାନଙ୍କୁ ମହାସ୍ନାନ କରାଯାଇଥିଲା। ଏଥିରେ 10,000 ଉର୍ଦ୍ଧ୍ୱ ଜନସାଧାରଣମାନେ ଉପସ୍ଥିତ ରହି ମାଙ୍କ ପବିତ୍ର ଝାମୁଯାତ୍ରା ତଥା ଉଡ଼ାଯାତ୍ରାକୁ ଉପଭୋଗ କରିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଭାବେ ସଭାପତି ଭାସ୍କର ଚନ୍ଦ୍ର ମଲ୍ଲିକ କାର୍ଯ୍ୟ ତୁଲାଇଥିବା ବେଳେ ପ୍ରଧାନ କାର୍ଯ୍ୟ ଭାବେ କାର୍ଯ୍ୟ ତୁଲାଇଥିଲେ ପ୍ରଫୁଲ୍ଲ ସାମନ୍ତରାୟ ଓ ମନୋଜ ସାମନ୍ତରାୟ। ଏଥିରେ ଭକତାଙ୍କ ପିଠିରେ କଣ୍ଟା ଲାଗି କରିବା ପରେ ତାଙ୍କୁ ଖମ୍ବରେ ଉଡ଼ାଇଥିଲେ ଧ୍ରୁବ ଖୁଣ୍ଟିଆ। ଗ୍ରାମର 100ରୁ ଉର୍ଦ୍ଧ୍ୱ ସଭ୍ୟମାନେ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ମୁଖ୍ୟାଂଶରେ ପ୍ରାଣକୃଷ୍ଣ ମଲ୍ଲିକ, ଅଜିତ ମଲ୍ଲିକ, ସରୋଜ ମଲ୍ଲିକ ସମେତ 20 ଜଣ ଯୁବକ ସହଯୋଗ କରିଥିଲେ। ଏହି ଉଡ଼ାଯାତ୍ରା କାର୍ଯ୍ୟକ୍ରମରେ ନୀଳଗିରି ନିର୍ବାଚନ ମଣ୍ଡଳୀର ବିଜେଡ଼ି ନେତା ସନ୍ତୋଷ ଖଟୁଆ ସମେତ ଜିଲ୍ଲା ବିଜେଡ଼ି ପର୍ଯ୍ୟବେକ୍ଷକ ତଥା ଶକ୍ତିମନ୍ତ୍ରୀ ପ୍ରତାପ ଦେବ ସମେତ ଅନ୍ୟ କିଛି ଦଳୀୟ ନେତା ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ଗ୍ରାମବାସୀମାନେ ସହଯୋଗ କରିଥିଲେ।
ତମ ଭିଡ଼ିଓଟା ମୋର କର, ମୁଁ ତମର କରିବି।
ସେ କଥା ଯାହା ହବ ଠାକୁର ତାର।
ସମସ୍ତେ ତାର।
ହବ ଉପର ବାଣ୍ଟିଲେ। ସେ ସେଇଠି।
ହଁ। ଏଇ ଯେ ସେ ଭାରି ନର୍ଭସ।
ହବ ଉପର ବାଣ୍ଟିଲେ।
ଆଉ କିନ୍ତୁ ନୁହେଁ।
ଆଉ କେହି ନୁହେଁ।
ଗୋଟେ ବଙ୍କେଇକି ଠାକୁରଙ୍କୁ ସେଟା ଖଣ୍ଡିଆ କରିକି ତାଙ୍କ ଆଇଡିଆ ଯାହା ବାହାଘରଟା ଗୋଟେ କରିଦେବ ଆଡ଼କୁ ରାତି ନବାଯିବ।
ସେ ରସିଟା ଖସରି ଯିବ।
କୋ ସିଧା ବାଁସଟା କରିବ, ଟାଣିବ କୋ ବାଁସଟା ସିଧା କରିବ।
ସେ ରସି ବନ୍ଧା ହେଇକି ଖସରି ଯିବ।
ହଁ, ଇଏଟା ଝୁଟର ବାନ୍ଧିବା କଥା, ଗୋଟେ କନାର ବାନ୍ଧିବା କଥା। ପୁରୁଣା ଦେଖୁନ।
ଯଥାଶୀଘ୍ର ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍। ଆପଣମାନେ ଦେଖୁଛନ୍ତି ଖବର ଓଡ଼ିଶା ଟିଭି।